ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ସାମନ୍ତରାପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଛି ଚାରି ବଖରା ଘର। ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସାମନ୍ତରାପୁର ତ୍ରିନାଥ ସାହୁଙ୍କ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଛି ଘର। ପୁରୀ କୃଷ୍ଣପ୍ରସାଦ ସାମନ୍ତରାପୁର ଗାଁରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ପୋଡ଼ିଯାଇଛି ଘରର ସମସ୍ତ ଆସବାବପତ୍ର। ପୁରୀ କୃଷ୍ଣପ୍ରସାଦ ସାମନ୍ତରାପୁର ଗାଁରେ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ କୁହାଯାଉଛି ଏବଂ ସର୍ଟ ସର୍କିଟ୍ ଯୋଗୁଁ ପୁରାପୁରି ଘରଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏ ନିଆଁ ଲିଭେଇବା ପାଇଁ ଅନେକ ସମୟ ଲାଗିଥିଲା। ତେବେ ଗୋଟିଏ କଥା କୁହାଯାଇପାରେ କି ନିଆଁ ଯେଉଁ ଲାଗିଥିଲା ଏହା ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ବୋଲି ସୂଚନା ହସ୍ତଗତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ସାମନ୍ତରାପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଛି ଚାରି ବଖରା ଘର। ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସାମନ୍ତରାପୁର ତ୍ରିନାଥ ସାହୁଙ୍କ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଛି ଘର। ପୁରୀ କୃଷ୍ଣପ୍ରସାଦ ସାମନ୍ତରାପୁର ଗାଁରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ପୋଡ଼ିଯାଇଛି ଘରର ସମସ୍ତ ଆସବାବପତ୍ର। ପୁରୀ କୃଷ୍ଣପ୍ରସାଦ ସାମନ୍ତରାପୁର ଗାଁରେ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ କୁହାଯାଉଛି ଏବଂ ସର୍ଟ ସର୍କିଟ୍ ଯୋଗୁଁ ପୁରାପୁରି ଘରଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏ ନିଆଁ ଲିଭେଇବା ପାଇଁ ଅନେକ ସମୟ ଲାଗିଥିଲା। ତେବେ ଗୋଟିଏ କଥା କୁହାଯାଇପାରେ କି ନିଆଁ ଯେଉଁ ଲାଗିଥିଲା ଏହା ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ବୋଲି ସୂଚନା ହସ୍ତଗତ ହୋଇଛି।